ଅଧାରୁ ଉଠିକି ଆସିନାହିଁ, ପ୍ରାରମ୍ଭରୁ ଉଠିକି ଆସିଛି। ଏଇଥିପାଇଁ ଗତ ଥର ଯେତେବେଳେ ଏଠାରେ ସର୍ବଦଳୀୟ ବୈଠକ ହେଉଥିଲା, ଯେହେତୁ ଆମର ବିରୋଧୀ ଦଳ ନେତା ଅସୁସ୍ଥ ଅଛନ୍ତି ଏବଂ ବିଜେପିର ସଂଖ୍ୟା ଦୃଷ୍ଟିରୁ, ଯଦିଓ ସାମ୍ବିଧାନିକ ଭାବରେ ନୁହେଁ କିନ୍ତୁ ପରମ୍ପରା ଦୃଷ୍ଟିରୁ ଆଉ ଜଣେ ମଧ୍ୟ ଆମର ରିପ୍ରେଜେଣ୍ଟ କରିବା କଥା। ଏ ଦୃଷ୍ଟିରୁ ଆମ ରାଜ୍ୟ ସଭାପତିଙ୍କୁ ଲେଖିକି ଆଣିଲେ ବିରୋଧୀ ଦଳଙ୍କ ନେତାଙ୍କ ଅନୁପସ୍ଥିତିରେ ଯାହାକୁ ଦଳ ମନୋନୀତ କରିବ ସେ ସେୟାକୁ ସୁଯୋଗ ଦେବେ ବୋଲି ବାଚସ୍ପତି ମୋତେ କହିଥିଲେ। ସେଇ ଅନୁସାରେ 5 ଦିନ ତଳେ ଆମେ ଲେଖିକି ଦେଲୁ। ଆମେ ଦେଇଥିଲୁ ମୋହନ ଚରଣ ମାଝୀ ଏବଂ ଜୟନାରାୟଣ ମିଶ୍ର। ହଁ, 3 ଜଣ। ଆମେ 2 ଜଣ ଥିଲୁ, ପ୍ରଦୀପ ନାୟକ ଆବସେଣ୍ଟ ରହୁଛନ୍ତି, ତେଣୁ ତାଙ୍କ ପ୍ରତିବଦଳ ଜଣେ ଆସିବେ, ଆଉ ଜଣେ ଆମର ବଢ଼ିବ ବୋଲି ଗତ ଥର ସିଏ ମୋତେ ପ୍ରତିଶ୍ରୁତି ଦେଇଥିଲେ। ଏପାଳି ଗଲା ଆର ପାଳି, କ୍ୟାଟେଗୋରିକାଲି ପାଳି କହିଥିଲେ। ଆଜି କହିଲାକୁ ସିଏ ମୋତେ ଆଇନ କାନୁନ ବହୁତ କଥା, କାରଣ 5 ଦିନ ତଳେ ଆମେ ଯେଉଁ ଚିଠି କରିଛୁ ସେଥିରେ ବାଚସ୍ପତି ତର୍ଜମା କରିକି ଏଇ କଥାକୁ ଯାହା ଡାଇରେକ୍ସନ୍ ଆସିଛି ସେଇ ଅନୁସାରେ ଆମକୁ କହିଲେ ନା ସେମିତି ଏଲାଉ କରିହେବନି, ଆପଣଙ୍କ ପାର୍ଟି ଭିତରେ ଯେଉଁ ଲେଜିସ୍ଲେଟର ଅଛନ୍ତି ସେଇମାନେ ଯଦି ଲେଖିଦେବେ। ମୁଁ କହିଲି ଏଇ କଥା 5 ଦିନ ହେଲା ଚିଠି ପାଇଲେଣି, ଆପଣଙ୍କୁ ଜଣେଇଲେନି କି? ଆମେ ଲେଖିକି ଦେଇଥାନ୍ତୁ। ଏଠି ଯେ ଆଟେଣ୍ଡ କରିଦେଲେ ବହୁତ କିଛି ଓଡ଼ିଶାର ପରିବର୍ତ୍ତନ ହେଇଯିବ ସେ କଥା ନୁହଁ।